18 ବର୍ଷ ପରେ କିଏ ରଚିବ ଇତିହାସ? କେଉଁ ଟିମ୍ ଅଧିକ ଶକ୍ତିଶାଳୀ? କାହା ସହିତ ରହିବ ଲକ୍? କ'ଣ କହୁଛି ଏଆଇ? ଭାଗ୍ୟ ବଦଳାଇ ଦେବ ଆଇପିଏଲ ଟ୍ରଫି। ଆରସିବି କ୍ୟାପଟେନ ରଜତ ପଟିଦାର ଯଦି ଟ୍ରଫି ହାତଉଛନ୍ତି, ତେବେ ମେଡେନ ସିଜନରେ ଶେନ ଓ୍ୱାର୍ଣ୍ଣ, ରୋହିତ ଶର୍ମା, ହାରଦ୍ଦିକ ପାଣ୍ଡ୍ୟାଙ୍କ ପରେ ଚତୁର୍ଥ ଖେଳାଳି ହେବେ। ଦୁଇ ଅଲଗା ଟିମ୍ ସହିତ ପ୍ରଥମ କ୍ୟାପଟେନ ଭାବରେ ଶ୍ରେୟାସ ଆୟର ଟ୍ରଫି ଜିତିବେ। ବିରାଟ କୋହଲି, ଯିଏକି ସମସ୍ତ ହ୍ୱାଇଟ୍ ବଲ୍ ଟୁର୍ଣ୍ଣାମେଣ୍ଟରେ ବିଜୟୀ ହୋଇଛନ୍ତି, ଯଦି ଆଇପିଏଲ ଟ୍ରଫି ଜିତୁଛନ୍ତି, ତାହେଲେ ତାଙ୍କ କ୍ରିକେଟ କ୍ୟାରିୟର ସମ୍ପୂର୍ଣ୍ଣ ହେଲା ଭଳି ଲାଗିବ, ନହେଲେ ପୁଣି ଅଧୁରା ରହିଯିବ। ଦିନିକିଆ ବିଶ୍ୱକପ୍, ଟି20 ୱାର୍ଲଡ କପ୍ ସହ ଦୁଇଟି ଚାମ୍ପିୟନ୍ସ ଟ୍ରଫି ଟାଇଟଲ ହାସଲ କରିଥିବା ଏହି ଅନ୍ତର୍ଜାତୀୟ କ୍ରିକେଟରଙ୍କ ପାଇଁ ଆସିଛି ବଡ଼ ସୁଯୋଗ। ଆଇପିଏଲ୍ ଇତିହାସରେ ଉଭୟ ଟିମ୍ ଟ୍ରଫି ହାତେଇ ପାରନ୍ତି, ତେଣୁ ଏମାନଙ୍କ ମଧ୍ୟରେ ଭୋକ ପ୍ରବଳ। 18 ବର୍ଷର ଅପେକ୍ଷାରେ ଘଟିବ ଅନ୍ତ। ତେବେ କିଏ ହାତେଇବ ଟ୍ରଫି, ତାହା ଉପରେ ସମସ୍ତଙ୍କ ନଜର। ଉଭୟ ଟିମ୍ର ପ୍ରଦର୍ଶନ ଦେଖିଲେ କେହି କାହାଠାରୁ କମ୍ ନୁହନ୍ତି। କ୍ୱାଲିଫାଏ ମ୍ୟାଚ୍ରେ ପଞ୍ଜାବକୁ ଆରସିବି ହରାଇଥିବାରୁ ଟିମ୍ର ମନୋବଳ ଦୃଢ଼ ରହିଛି। ସେପଟେ ପଞ୍ଜାବ ମଧ୍ୟ ମୁମ୍ବାଇ ଭଳି ଶକ୍ତିଶାଳୀ ଟିମ୍କୁ ଦ୍ୱିତୀୟ ମ୍ୟାଚ୍ରେ ହରାଇଥିବାରୁ ସେ ମଧ୍ୟ ଫୁଲ୍ ଜୋସ୍ରେ ରହିଛି। ଲିଗ୍ ମ୍ୟାଚ୍ରେ ଉଭୟ ଟିମ୍ 36ରୁ 18ଟି ମ୍ୟାଚ୍ ଜିତିବା ସହିତ କ୍ୱାଲିଫାଏ ମ୍ୟାଚ୍ରେ ବି ଗୋଟାଏ ଲେଖାଏଁ ଜିତିଛନ୍ତି। ତେବେ କ'ଣ କହୁଛି ଏଆଇ? ଫାଇନାଲ ମ୍ୟାଚ୍କୁ ନେଇ ଏଆଇର ପୂର୍ବାନୁମାନ କହୁଛି ଭିନ୍ନ କଥା। ଚାଟ୍ ଜିପିଟି କହୁଛି ଆରସିବିର ମୋମେଣ୍ଟ ଭଲ ରହିଛି, ପ୍ଲେ ଅଫ୍ ଏକ୍ସପିରିଏନ୍ସ ରହିଛି, ସମସ୍ତ ଖେଳାଳି ମଧ୍ୟ ଭଲ ଫର୍ମରେ ରହିଛନ୍ତି। ତେବେ ଫାଇନାଲ ମ୍ୟାଚ୍ରେ ଜଣେ ଯଦି ପ୍ରେସର କ୍ରିଏଟ୍ କରିପାରିଲେ, ତାହେଲେ ଗେମ୍ର ମୋଡ଼ ବଦଳିଯିବ। ଯଦି ପଞ୍ଜାବର ଟପ୍ ଅର୍ଡର ଧୂଆଁଧାର ବ୍ୟାଟିଂ କରନ୍ତି ଆଉ ଆରସିବିର କିଛି ୱିକେଟ୍ ଜଲ୍ଦି ନିଅନ୍ତି, ତାହେଲେ ମ୍ୟାଚ୍ ତାଙ୍କ ହାତକୁ ଚାଲିଯିବ। ଗ୍ରୋକ୍ କହୁଛି ଖୁବ୍ କମ୍ ମାର୍ଜିନରେ ଆରସିବି ଜିତିପାରେ। ଯଦି ପିବିକେ ପ୍ରଥମେ ବ୍ୟାଟିଂ କରେ ଆଉ 180ରୁ ଅଧିକ ସ୍କୋର କରୁଛି ଆଉ ଆର୍ଶଦୀପ, ଚହଲଙ୍କ ଭଳି ବୋଲର ଭଲ ୱିକେଟ୍ ନେଉଛନ୍ତି, ତାହେଲେ କିଛି ଭିନ୍ନ ହୋଇପାରେ। ଆରସିବିର ଦମଦାର ଫର୍ମ କିଛି ଅଲଗା କରିପାରନ୍ତି। ତେବେ ଗୁଗୁଲ ଜେମିନି କହୁଛି କିଛି ଭିନ୍ନ କଥା। ଶ୍ରେୟସ ଆୟରଙ୍କ ପଞ୍ଜାବ ହିଁ ଟ୍ରଫି ନେବ ବୋଲି ପୂର୍ବାନୁମାନ କରିଛି। ପୁରା ମ୍ୟାଚ୍ ଟାଇଟ୍ କଣ୍ଟେଷ୍ଟ ହୋଇପାରେ। ପଞ୍ଜାବର ଫାଇଟିଂ ସ୍ପିରିଟ୍ ସାଙ୍ଗକୁ ଶ୍ରେୟସଙ୍କ ଲିଡରସିପ୍ ଆରସିବି ଉପରେ ଚାପ ପକାଇବାରେ ସମର୍ଥ ହୋଇପାରେ। ଗୁଗୁଲ ମ୍ୟାଚ୍ ପ୍ରେଡିକ୍ସନ କହୁଛି ଆରସିବିର ଟ୍ରଫି ହାତେଇବାର ସମ୍ଭାବନା 52% ରହିଛି। ତେବେ ପ୍ରଦର୍ଶନ, form, fast record, team spirit ପରେ ବି ରହିଛି ଲକ୍, ଯାହାକି କିଛି ବି ଓଲଟାଇପାରେ। 2009, 2011, 2016ରେ ତିନିଥର ଫାଇନାଲକୁ ଯାଇଥିବା ଆରସିବି ପଛରେ ବ୍ୟାଟିଂ କରି ହାରିଛି। ଦଳ ଚେଜ୍ କରିପାରେ ନାହିଁ। ଯଦି ଏହି ଟ୍ରେଣ୍ଡକୁ ଧରାଯାଏ, ତାହେଲେ ବୋଧହୁଏ ଟିମ୍ ଆଗ ବ୍ୟାଟିଂ କରିବାକୁ ଚାହିଁବ ବାଙ୍ଗାଲୋର। ତେବେ ନକଆଉଟ୍ ମ୍ୟାଚ୍କୁ ଯଦି ଦେଖାଯାଏ, ତେବେ ପଞ୍ଜାବ ଚେଜ୍ କରିବାରେ ମାହିର। ତେଣୁ ସେକେଣ୍ଡ ବ୍ୟାଟିଂ କଲେ ପଞ୍ଜାବ ପାଇଁ ବଡ଼ ଫାଇଦା ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।